ଯୁକ୍ତ ୨ ମୂଲ୍ୟାୟନରେ ସାମିଲ ହେବେ ୬୬୨ ବର୍ଗ ଅଧ୍ୟାପକ ଏବଂ କର୍ମଚାରୀ। ଯୁକ୍ତ ୨ ଖାତା ଦେଖି ନିଜର କାର୍ଯ୍ୟ ସମ୍ପାଦନ କରିବେ, କିନ୍ତୁ ଅହରାତ୍ର ଧାରଣା ଜାରି ରହିବ ବୋଲି ସଂଘ କହିଛି। ସମାନ କାମକୁ ସମାନ ଦରମା ଦାବିରେ ଆଜିକୁ ୫୫ ଦିନ ହେବ ଧାରଣାରେ ବସିଛନ୍ତି ୬୬୨ ବର୍ଗ ଅଧ୍ୟାପକ ଏବଂ କର୍ମଚାରୀ। ରାଜ୍ୟ ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ମୂଲ୍ୟାୟନ ବର୍ଜନ କରିବା ପାଇଁ କହିଥିଲା ସଂଘ। ରାଜ୍ୟରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ପ୍ରମୁଖ ଉପସ୍ଥିତ ନଥିବା ବେଳେ ବୈଠକ ସମ୍ଭବ ନୁହେଁ ବୋଲି ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ବୁଝାଯାଇଥିଲା। ତେଣୁ ମୁଖ୍ୟମନ୍ତ୍ରୀ ଆସିବା ପର୍ଯ୍ୟନ୍ତ ଖାତା ଦେଖାରେ ସହଯୋଗ କରିବ ବୋଲି ସଂଘ ନିଷ୍ପତ୍ତି ନେଇଛି।
ପୁନର୍ବାର ଆମେ ସେଇ ନୀତି ଆପଣାଉଛୁ ଯେ ପିଲାଙ୍କର ଭବିଷ୍ୟତ ଆମର ବରଂ ଯାହା କ୍ଷତି ହେଉଛି ହେଉ, ଆମେ ଆଉ ଟିକେ କଷ୍ଟ କରିବୁ। ପିଲାଙ୍କ ମୂଲ୍ୟାଙ୍କନ ଯେହେତୁ ଆମେ ପାଠ ପଢ଼େଇଛୁ, ପରୀକ୍ଷା କରିଛୁ, ତେଣୁ ମୂଲ୍ୟାଙ୍କନ କରିବା ବି ଆମର କର୍ତ୍ତବ୍ୟ। ଆମେ ସେମାନଙ୍କ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରି ଏ ମୂଲ୍ୟାଙ୍କନ ଆମେ କରିବୁ ବା ଯୋଗ ଦେବୁ, କିନ୍ତୁ ଏ ଆନ୍ଦୋଳନ ଏଠୁ ଅପସରି ଯିବ ନାହିଁ। ଆମେ ଏଠି ଆନ୍ଦୋଳନ ମଧ୍ୟ ଜାରି ରହିବ। ଆମେ ଯେଉଁଭଳିଆ ଜିଲ୍ଲାୱାରୀ କରୁଥିଲୁ ସିମ୍ବଲିକାଲି, ସେ ମଧ୍ୟ ଜାରି ରହିବ ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ।